ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡିରେ ବଢୁଛି ଅସନ୍ତୋଷ, ସଞ୍ଜୟଙ୍କୁ ଘେରିଲେ ଅମରେଶଙ୍କ ସମର୍ଥକ। ରାଜ୍ୟ ପରିଷଦ ସଦସ୍ୟକୁ ନେଇ ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି ଭୁବନେଶ୍ୱର ବିଜେଡିର ଏକ ବଡ଼ ଗୋଷ୍ଠୀ। ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କ ଶତାଧିକ ସମର୍ଥକ ରାତି ଅଧରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି। ସଞ୍ଜୟଙ୍କ ଖାରବେଳ ନଗର ସ୍ଥିତ ବାସଭବନରେ ପହଞ୍ଚି ପ୍ରବଳ ହୋହଲ୍ଲା କରିଛନ୍ତି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରେଶଙ୍କ ନାଁ ବାଦ ପଡ଼ିବା ପଛରେ ସଞ୍ଜୟଙ୍କ ହାତ ଥିବା ସେମାନେ ଖୋଲାଖୋଲି ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ବିଜେଡିରେ କଳି ଥମିବାର ନାଁ ନେଉନି। ଗୋଟେ କଳି ବନ୍ଦ ହେଲେ ଆଉ ଗୋଟେ କଳି ଆରମ୍ଭ ହେଉଛି। ଏବେ ଯେଉଁ ଆମେ କହିବା ରିସେଣ୍ଟ ଯେଉଁ କଳି ଆରମ୍ଭ ହୋଇଛି, ବିଜେଡିରେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଛି। ସଞ୍ଜୟଙ୍କୁ ଘେରିଛନ୍ତି ବା ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି ଅମରେଶ ଜେନାଙ୍କ ସମର୍ଥକ। ରାଜ୍ୟ ପରିଷଦ ସଦସ୍ୟକୁ ନେଇ ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଲେ ଭୁବନେଶ୍ୱର ବିଜେଡିର ଏକ ବଡ଼ ଗୋଷ୍ଠୀ। ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କ ଶତାଧିକ ସମର୍ଥକ ରାତି ଅଧରେ, ଦର୍ଶକ ବନ୍ଧୁ, ରାତି ଅଧରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି। ସଞ୍ଜୟଙ୍କ ଖାରବେଳ ନଗର ସ୍ଥିତ ବାସଭବନରେ ପହଞ୍ଚି ପ୍ରବଳ ହୋହଲ୍ଲା କରିଛନ୍ତି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରେଶଙ୍କ ନାଁ ବାଦ ପଡ଼ିବା ପଛରେ ସଞ୍ଜୟଙ୍କ ହାତ ଥିବା ସେମାନେ କହିଛନ୍ତି ଏବଂ ଖୋଲାଖୋଲି ଏ ଅଭିଯୋଗ କରିଛନ୍ତି ସେମାନେ। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେମିତି ସଞ୍ଜୟ ଦାସବର୍ମାଙ୍କ ଖାରବେଳ ସ୍ଥିତ ବାସଭବନ ଉପରେ ଅମରେଶ ଜେନାଙ୍କ ସମର୍ଥକମାନେ ଘେରିଛନ୍ତି। ଅମରେଶ ଜେନାଙ୍କୁ ଆମେ କହିବା କି ସଞ୍ଜୟ ଦାସବର୍ମାଙ୍କୁ ସେମାନେ ଘେରିଛନ୍ତି ଏବଂ ଅଭିଯୋଗ ଲଗେଇଛନ୍ତି। ଏ ବିଷୟରେ ଅଧିକ ତଥ୍ୟ ବି ଆମ ସହିତ ଯୋଡ଼ି ହେଇଛନ୍ତି ଆମର ପ୍ରତିନିଧି ସୁମନ୍ତ। ସୁମନ୍ତ, ବିଜେଡିର କଳି ଥମିବାରେ ନାଁ ନଉନି, ଡେଲି ଡେଲି ଗୋଟେ ନୂଆ ନୂଆ କଳି ଆରମ୍ଭ ହେଉଛି। କ'ଣ ହେଇଛି ପୁରା ଘଟଣା?
ଆପଣ ଜାଣିଥିବେ, ଯେତେବେଳେ କର୍ପୋରେଟର ଅଛନ୍ତି ଅମରେଶ ଜେନା ଏବଂ ବିଜେଡିର ଜଣେ ଆଗଧାଡିର ନେତୃତ୍ୱ, କାରଣ ଏଇଥିପାଇଁ ଆମେ କହୁଛେ ଭୁବନେଶ୍ୱର ଜଣେ ଜଣାଶୁଣା ଚେହେରା। ତେଣୁ ସେ ଏ କ୍ଷେତ୍ରରେ, କେବଳ ଏ କ୍ଷେତ୍ରରେ ନୁହେଁ, ଅନେକ ଥର ମଧ୍ୟ ଦଳକୁ ଅକଳରେ ପକେଇଛନ୍ତି। ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା କଥା ହଉ, ବାବୁ ସିଂଙ୍କ ସାଙ୍ଗରେ ଭେଟିବା କଥା ହଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବିଜେପିର ଯୋଉ ପ୍ରକାର କାର୍ଯ୍ୟକ୍ରମ ରୁହେ, ସେଥିରେ ବିଭିନ୍ନ ଦଳୀୟ ତରଫରୁ ନୁହଁ, ବ୍ୟକ୍ତିଗତ ଭାବରେ ତାଙ୍କୁ ଭେଟିବା କଥା ହଉ, କିନ୍ତୁ ଅନେକ ସମୟରେ ସେ ଏମିତି ବାଦବିବାଦକୁ ଆସୁଛନ୍ତି ଏବଂ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଯେତେବେଳେ ସଞ୍ଜୟ ଦାସବର୍ମାଙ୍କୁ ଗତକାଲି ରାତିରେ ସେ ତାଙ୍କର ସମର୍ଥକମାନେ ଘେରିଛନ୍ତି, ରାଜ୍ୟ ପରିଷଦ ସଦସ୍ୟକୁ ନେଇ ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି ଭୁବନେଶ୍ୱରରେ ବିଜେଡିର ଏକ ବଡ ଗୋଷ୍ଠୀ। ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନା ଶତାଧିକ ସମର୍ଥକ ରାତି ଅଧରେ ଘେରିଛନ୍ତି। କାହିଁକି ନା ଆଜି ସଞ୍ଜୟଙ୍କୁ ଖାରବେଳସ୍ଥିତ ବାସଭବନରେ ଘେରି ପହଞ୍ଚିକି ହୋହାଲ୍ଲା କରିବା ସହିତ ଯେ ପରିଷଦ ତାଲିକାରୁ କାହିଁକି ଅମରେଶ ଜେନାଙ୍କ ନାମ ବାଦ ପଡିଲା, ତା ଉପରେ ସଞ୍ଜୟ ବାବୁଙ୍କର ହାତ ଥିବା ସେମାନେ ଦାବି କରିଛନ୍ତି। କିନ୍ତୁ କଥା ହଉଛି, ଘଟଣାକୁ ନେଇକି ବର୍ତ୍ତମାନ ବିଜେଡିରେ ବର୍ତ୍ତମାନ ଯେତେବେଳେ ସ୍ଥିତି ଅଛି, ବିଜେଡିରେ ବରିଷ୍ଠ ନେତାମାନେ ଗୋଟେ ପଟେ ହୋଟେଲରେ ମେଳି କରିଛନ୍ତି, ଅନ୍ୟପଟେ ଘରେ କାହାର ମେଳି ହେଉଛି, ଅନ୍ୟପଟେ ଶଙ୍ଖବନ୍ଧ ବୈଠକ ହେଉଛି। ତେଣୁ ବିଜେଡି ପରାଜୟ ହେବା ପରେ ଦଳର ବର୍ତ୍ତମାନ ଅନ୍ତଃକନ୍ଦଳ ଧୀରେ ଧୀରେ ପଦାକୁ ଆସୁଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପରିଷଦ 16 ତାଲିକାରେ ବାଦ ପଡିଛନ୍ତି ଅମରେଶ ଜେନା, ଯାହାକୁ ନେଇକରି ଏଭଳି ଭାବରେ ଗୋଟିଏ ବିବାଦ ଦେଖାଦେଇଛି। ତେଣୁ ଏପଟେ ଅମରେଶ ଜେନାଙ୍କର ଯଦି ପ୍ରତିକ୍ରିୟା ହସ୍ତଗତ ହେଇନି, କିଛି ସମୟ ପରେ ସେ ପ୍ରତିକ୍ରିୟା ରଖିବେ ଯେ ସଞ୍ଜୟ ଦାସବର୍ମାଙ୍କୁ ଘେରିବା ପରେ ତାପରେ ତାଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆମେ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ଅମରେଶ ଜେନା ହୁଅନ୍ତୁ କିମ୍ବା ବିରଞ୍ଚି ନନା ମହାସୁପକାର ହୁଅନ୍ତୁ, ସେ ଅନେକ ସମୟରେ ମଧ୍ୟ ଅକଳରେ ପକାଇଛନ୍ତି ଦଳର ନେତାଙ୍କୁ ଏବଂ ବିଶେଷ କରିକି ଦଳକୁ ଏବଂ ବିଏମସି କର୍ପୋରେସନ ବୈଠକ କଥା ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ
ମୁଁ ସେଇ କଥା ପଚାରୁଛି ସୁମନ୍ତ କି ଆମେ ଦେଖିଛେ କି ଲିଙ୍ଗରାଜ ମନ୍ଦିର ଏକ ଯୋଉ ଫଙ୍କସନ ହେଇଥିଲା, ସେଇ ଜାଗାରେ ଯାଇକି ବିଜେପି ବିଧାୟକଙ୍କ ପାଖରେ ବସିବା। ତ ଅନେକ ଟାଇମରେ ଅମରେଶ ଜେନାଙ୍କର ଏମିତି ଆମେ କହିପାରିବା ତାଙ୍କର କିଛି ରହିଛି କାରନାମା, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥାଏ। ଏବେ ବିଜେଡିରେ ଯେତେବେଳେ ପରିଷଦ ସଦସ୍ୟ ତାଙ୍କୁ କରାଯାଇ ନାହିଁ ଏବଂ ବିଜେଡିରେ କୁହାଯାଏ ସବୁ ଡିସିଜନ ନବୀନ ନିବାସରୁ ହେଇଥାଏ, ତ ତାପରେ ରାତି ଅଧିଆ ଜଣେ ବରିଷ୍ଠ ନେତାଙ୍କୁ ତାଙ୍କ ସମର୍ଥକମାନେ ଯାଇକି ଅଭିଯୋଗ କରିବା, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ କଥା ହଉଛି, ଯୋଉ କଥା ଆପଣ କହୁଛନ୍ତି ହଉଛି ଯେ ଯେତେବେଳେ ରାତି ଅଧରେ ବୈଠକ ହଉଛି, ହୋହାଲ୍ଲା ହଉଛି ଏବଂ ବିରୋଧାଭାସ ହଉଛି, ପାଟିତୁଣ୍ଡ ହଉଛି, ଇଏ ନିହାତି ଭାବରେ ଦଳର ଯେଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା ରହିଥାଏ, ଇଏ ତାକୁ ପଦାରେ ପକେଇଥାଏ। କାରଣ ତାହେଲେ ଦଳରେ ଠିକଠାକ ଚାଲିନି, ଦଳ ଭିତରେ କିଛି ଅନ୍ତଃକନ୍ଦଳ ରହିଛି, ଯାହାଫଳରେ ଇଏ ବିବାଦ ସାମ୍ନାକୁ ଆସୁଛି। ଏବେ କିନ୍ତୁ କଥା ହଉଛି, ସଞ୍ଜୟ ଦାସବର୍ମା ହଉଛନ୍ତି ରାଜ୍ୟ ବିଜେଡିର ଜଣେ ତୁଙ୍ଗ ନେତା, ପ୍ରାକ୍ତନ ମନ୍ତ୍ରୀ, ତା ସାଙ୍ଗରେ ମଧ୍ୟ ତାଙ୍କର ଦକ୍ଷତା, ଅଭିଜ୍ଞତା, ଅନୁଭୂତି ରହିଛି, ଜଣେ ଜଣାଶୁଣା ମଧ୍ୟ। ତେଣୁ କେବଳ ବିଜେଡି ନୁହଁ, ରାଜ୍ୟର ଜଣେ ତୁଙ୍ଗ ନେତା ମଧ୍ୟ। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କୁ ବିରୋଧ ହେବା ଏବଂ ତାଙ୍କ ବାସଭବନ ପାଖରେ ପାଟିତୁଣ୍ଡ ହେବା, ଇଏ କୋଉଠି ନା କୋଉଠି ବିଜେଡିର ଅନ୍ତଃକନ୍ଦଳକୁ ପଦାରେ ପକଉଛି।
ସୁମନ୍ତ, ଆମେ ଯେମିତି ଦେଖିଲେ କି ଯେଉଁଦିନ ସଭାପତି ହିସାବରେ ନବମ ଥର ପାଇଁ ଶପଥ ନେଲେ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ତିନି ନେତା ଥିଲେ, ଯିଏକି ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର ଏବଂ ସଞ୍ଜୟ ଦାସ ବର୍ମା। ତ ଆମେ ଏଇ ତିନି ଜଣଙ୍କୁ ଟିଭିରେ ମଧ୍ୟ ଦର୍ଶକଙ୍କୁ ଦେଖିଲେ, ତିନି ଜଣ ବହୁତ ପାୱାରଫୁଲ। ତ ସେ ପାୱାରଫୁଲ କଥାରେ ସେ ଏବେ କୋଉ ପରିଷଦରେ କିଏ ରହିବେ ନ ରହିବେ, ସେଇ ଡିସିଜନ ମଧ୍ୟ ସଞ୍ଜୟ ଦାସ ବର୍ମା ନେଉଛନ୍ତି କି ଏବେ?
ଯଦି ଆମେ କହିପାରିବା, ଯେତେବେଳେ 2004 ମସିହାରେ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରି ନିର୍ବାଚନ ଲଢିଥିଲେ ଏବଂ ପରାଜିତ ହେଇଥିଲେ ଏବଂ 2009ରେ ବହୁମତ ପାଇଲେ, 2014ରେ ବହୁମତ ପାଇଲେ, ମିଲି ମହାପାତ୍ରଙ୍କୁ ହରାଇକି ସେ ଗୋଟେ ବଡ ଭୂମିକା ନିର୍ବାହ କରିଥିଲେ। ଆପଣ ଯୋଉ ପ୍ରଶ୍ନଟି ବର୍ତ୍ତମାନ ପଚାରୁଛନ୍ତି ଯେ ସଞ୍ଜୟଙ୍କର ଭୂମିକା କଣ, ଆମେ ଦେଖିଛେ ବିଜେଡିର ସଭା ସମିତିଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ଉପନିର୍ବାଚନ କଥା ହଉ ଏବଂ ନବୀନ ପଟ୍ଟନାୟକର ବଡ ବଡ ସମାବେଶ କାର୍ଯ୍ୟକ୍ରମ କଥା ହଉ, ଇଏ ସବୁକୁ ପୂର୍ବରୁ ଆମେ ଦେଖିଛେ 2017, 18, 19ଠୁ ଆରମ୍ଭ କରି ତା ପୂର୍ବରୁ ମଧ୍ୟ ସଞ୍ଜୟ ଦାସ ବର୍ମା ଗୋଟେ ବଡ ଭୂମିକା ନିର୍ବାହ କରିଥାନ୍ତି। କିନ୍ତୁ ଯଦିଓ ପରବର୍ତ୍ତୀ ସମୟରେ ସଞ୍ଜୟଙ୍କୁ ଅଣଦେଖା କରିବା କଥା ହଉ କିମ୍ବା ସଞ୍ଜୟ ସାଇଡ କରିବା କଥା ହଉ, ଚର୍ଚ୍ଚା ହେଲା, ଏବେ କିନ୍ତୁ ସଞ୍ଜୟଙ୍କ ରୋଲ ଏବେ କିନ୍ତୁ ବଢିଯାଇଛି। ଅର୍ଥାତ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ରହୁଛନ୍ତି, ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଦଳର ଗୋଟିଏ ବଡ ଭୂମିକା ନିର୍ବାହ କରୁଛନ୍ତି ସଞ୍ଜୟ ଦାସ ବର୍ମା। କାରଣ ତାଙ୍କର
ଦଳର ଏକ ବଡ଼ ଭୂମିକା ନିର୍ବାହ କରୁଛନ୍ତି ସଞ୍ଜୟ ଦାସ ବର୍ମା ଏବଂ ସେ ଅଭିଯୋଗ ଆସିଛି କି ତାଙ୍କ ପାଇଁ ହିଁ ଅମରେଶ ଜେନାଙ୍କୁ ସେ ସଦସ୍ୟତା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ ସୁନ୍ଦର।